ହ୍ୟାଲୋ।
ହାରିଗଲା।
କିଏ ହାରିଗଲା? କାହା କଥା କହୁଛ?
ଆରେ, ଆମ ଟିମ୍ ହାରିଗଲା, ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ପୁରା ଧୂଳି ଚଟେଇଦେଲା। ସେ ହେବ କ'ଣଟା? ଆମ ପ୍ଲେୟାର ତ ଖାଲି ଆଡ୍ ଫିଲ୍ମରେ ନାଚିବାରେ ବ୍ୟସ୍ତ, ଖେଳିବେ କ'ଣଟା କହୁନ? ଅସଲ ଖେଳ ବେଳକୁ ପୁରା ଚିତପଟାଙ୍ଗ। ମୋତେ ଲାଗୁଛି ତମମାନଙ୍କ ସହିତ ବାହାରି ଯାଇଥିଲେ ଭଲ ହେଇଥାନ୍ତା। ଫାଲତୁଟାରେ ଏଠି ଘରେ ବସି ଟାଇମ୍ ୱେଷ୍ଟ କଲି।
ଶୁଣ, ଆମ କାମ ସରିଗଲାଣି। ମିଲିକୁ ନେଇକି ମୁଁ ଏଇନା ବାହାରିବି, ହେଲା? ତମେ ଗଲ ଟିକେ ଆହୁତି ପାଖକୁ ଯାଅ, ତା ପାଖରେ ଥାଅ। ରଖୁଛି, ବାଏ।
ଆଚ୍ଛା ଅପା, ତୁ କଲେଜ ଛାଡ଼ିଲା ପରେ ବିକ୍ରମ ଭାଇଙ୍କୁ ଏଠି ପ୍ରଥମେ ଦେଖିଲୁ ନା?
ମୋଟି, ମୋ ମୁହଁକୁ ଅନେଇଛୁ କ'ଣ? ଖା ଜଲ୍ଦି। ଇଣ୍ଡିଆ ହାରିଗଲାଣି, ସେଟା ତ ଭାଇନାଙ୍କର ମୁଡ୍ ପୁରା ଅଫ୍। ଶୀଘ୍ର ଘରକୁ ଯିବା, ଜଲ୍ଦି ଖା।
ଖା ପୁଅ, ଖା। କିରେ, ଲାଜ କ'ଣ କରୁଛୁ ବା? ମୋତେ ମରଣ ଯାହା ନହେଲା କି। ନେ, ଆଁ କର, ଆଁ କର, ଆଁ କର, ନେ ନେ। ଆରେ ଶାଗ ଖା, ଗାଁ ଶାଗ, ବୁଝିଲୁ? ବଢ଼ିଆ ଲାଗିବ। ଆଁ କଲୁ, ଆଁ କଲୁ, ଆଁ କଲୁ। ହୁଁ, ଖା, ଆଁ କର। ଏମିତି ବଡ଼ ବଡ଼ ଗୁଣ୍ଡା କରି ଖାଇବୁ ନା। ମୋ ସୁନାଟା ଖାଉଛି ଆଉ। ଖଟା ଟିକେ ଭଲ ଲାଗୁଛି।
କଂଗ୍ରାଚୁଲେସନ୍ସ ଭାଇନା, ଏଇଠି ବସି ବସି ଟିମ୍ ଇଣ୍ଡିଆକୁ ହରେଇ ଦେଇଥିବାରୁ।
ଜଲେ ପେ ନମକ। ଏମିତିରେ ମୁଡ୍ଟା ଅଫ୍ ଅଛି ମୋର, କହିଲା କ'ଣ ନା କଂଗ୍ରାଚୁଲେସନ୍ସ। ବାକ୍। ରେ ମିଲି, ତୋ ଅପାର କ'ଣ ହେଇଛି? ଏମିତି ମୁହଁ କରି କାହିଁ ବୁଲୁଛି? ଡକ୍ଟର ବିକ୍ରମ ଦେଖା ହେଲେନି କି?
ହଁ, ଦେଖା ହେଇଥିଲେ। ଓପ୍ସ, ହେଲେ ତମେ କେମିତି ଏ କଥା ଜାଣିଲ?
ହେଁ, ସତରେ ଦେଖା ହେଲେ? ଏମିତି ମଜାରେ କହୁଛୁ?
ସେ ସତ କହୁଛି। କଫି ସପ୍ରେ ଅଚାନକ ଆସି ସେ ମୋ ସାମ୍ନାରେ।
ଆଉ ତମର ହଗ୍ ବଗ୍ ହେଲା ନା ନାଇଁ? ଯାହାହେଲେ ବି ତମର ପୁରୁଣା ପ୍ରେମିକ ନା।